ସୋ ଫାଇନାଲି ସାଙ୍ଗମାନେ, ଆପଣଙ୍କ +2 ରେଜଲ୍ଟ ବାହାରି ସାରିଛି। ଓକେ, ତ କେମିତି ଚେକ୍ କରିବେ ଏବଂ ସର୍ବପ୍ରଥମେ କେମିତି ଦେଖିବେ, କେଉଁ ୱେବସାଇଟ୍ରେ ସର୍ବପ୍ରଥମେ ଦେଖିବେ, ସେଇ ୱେବସାଇଟ୍ ମୁଁ ଏ ଭିଡ଼ିଓରେ କହିଦେବି ସାଙ୍ଗମାନେ। ଆପଣଙ୍କ ଯେଉଁ ମେନ୍ ୱେବସାଇଟ୍ ଅଛି ନା, chse.odisha.gov.in, ତ ସେଥିରେ ଆପଣମାନେ ବହୁତ ଲୋକମାନେ ରେଜଲ୍ଟ ଚେକ୍ କରିବେ ନିଜ ନିଜ, ତ ସେଥିରେ ଲୋଡ଼୍ ହେବା ଦ୍ୱାରା ଆପଣମାନଙ୍କ ରେଜଲ୍ଟ ଦେଖିପାରିବ ନାହିଁ କିମ୍ବା ଏରର୍ ଲେଖିବ କିମ୍ବା ବହୁତ ବିଳମ୍ବ ହେବ। ବଟ୍ ମୁଁ ଆପଣଙ୍କୁ ଗୋଟିଏ we କହିବି ସାଙ୍ଗମାନେ, ସେଇ ୱେରେ ଆପଣମାନେ ଯଦି ଯାଇବେ, ତେବେ ସର୍ବପ୍ରଥମେ ନିଜ ରେଜଲ୍ଟ ଦେଖିପାରିବେ ଏବଂ ସେଥିରେ ବହୁତ ଲୋକ ରେଜଲ୍ଟ ଚେକ୍ କଲେ ବି କିଛି ପ୍ରୋବ୍ଲେମ୍ କିମ୍ବା ଏରର୍ ଆସିବ ନାହିଁ। ଓକେ, ସୋ ସବୁକିଛି ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେବି ମୁଁ। ଓକେ, ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଏମିତି ଇନଫର୍ମେଟିଭ୍, ଏଜୁକେସନାଲ୍ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ଓକେ, ଆଉ କିଛି ବି ଡାଉଟ୍ ଅଛି, କମେଣ୍ଟ କରିଦିଅ। ତ ସବୁକିଛି ଦେଖିବା ସାଙ୍ଗମାନେ, ଚାଲ। ତ ଦେଖ ସାଙ୍ଗମାନେ, +2 ରେଜଲ୍ଟ 2026ର ଡିଜି ଲକର୍, ଆପଣ ଜାଣୁଥିବେ, ଏଇଟା ବହୁତ ଟ୍ରଷ୍ଟେଡ଼ ୱେବସାଇଟ୍ ସାଙ୍ଗମାନେ। ଦେଖ, ଡିଜି ଲକର୍ରେ ଆପଣ ସିମ୍ପଲ୍ ସେ ଯିବେ ଏବଂ ସବୁକିଛି କହିଦେମି, ଚାଲ। ସୋ ସାଙ୍ଗମାନେ, ଆପଣ ସିମ୍ପଲ୍ ସା ନିଜ ଗୁଗଲର ହୋମ୍ ପେଜ୍ ଅଛି ନା, ସେଇ ଗୁଗଲର ହୋମ୍ ପେଜ୍ରେ ଆସିଯିବେ ସାଙ୍ଗମାନେ। ତ ସବୁ ଷ୍ଟେପ୍ ମୁଁ ଆପଣଙ୍କୁ କ୍ଲିଅରଲି ବହୁତ ସ୍ପଷ୍ଟ ଭାବରେ କହିଦେମି। ତ ଗୋଟିଏ ରିକ୍ୱେଷ୍ଟ ସାଙ୍ଗମାନେ, ନିଶ୍ଚୟ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ତାହେଲେ ହାଇପ୍ ବଟନ୍ ଆସୁଥିବ, ନିଶ୍ଚୟ ହାଇପ୍ କରିଦେବେ। ଓକେ, ସୋ ଚାଲ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଉଛି। ଦେଖ ସାଙ୍ଗମାନେ, ସିମ୍ପଲ୍ ସେ ଆପଣ ଗୁଗଲର ହୋମ୍ ପେଜ୍ରେ ଆସିଯିବେ। କ'ଣ ସର୍ଚ୍ଚ କରିବେ ନା ଡିଜି ଲକର୍। ଓକେ, ସିମ୍ପଲ୍ ସେ ଦେଖିନିଅ, ଏଇ ସ୍ପେଲିଂ ମିଷ୍ଟେକ୍ କରିବ ନାହିଁ। ଦେଖ ଡିଜି, ଏକ ମିନିଟ୍, ଦେଖ ଡିଜି ଲକର୍। ଓକେ, ସିମ୍ପଲ୍ ସା ଏଇ ଛୋଟ ୱାର୍ଡ଼ ଗୋଟେ ଆପଣମାନେ ସର୍ଚ୍ଚ କରିବେ। ତାପରେ ଆପଣଙ୍କୁ ଏଇଟା ଦେଖିବାକୁ ପାଇଥିବେ ସାଙ୍ଗମାନେ, ଡିଜି ଲକର୍ ନାଁର ଆସିଗଲା। ତ ବହୁତ ସାରା ଲିଙ୍କ୍ ଆପଣଙ୍କୁ ଆସିବ, ବଟ୍ କିଛି ବି ଲିଙ୍କ୍କୁ ଆପଣ କ୍ଲିକ୍ କରିବ ନାହିଁ, କାରଣ ରିସ୍କି। ବଟ୍ ଆପଣଙ୍କ ଏଇ ଲିଙ୍କ୍ ଉପରେ ଆରାମସେ କ୍ଲିକ୍ କରିପାରିବେ, କାରଣ ଏଇଟା ଟ୍ରଷ୍ଟେଡ଼। ଓକେ, ଦେଖ, ମୁଁ ବି ଆପଣଙ୍କୁ ଆପଣଙ୍କ ସାମନେ କ୍ଲିକ୍ କରିଦେଉଛି। ଓକେ, ଦେଖ, ସିମ୍ପଲ୍ ସାର୍ ଯେମିତି କ୍ଲିକ୍ କରିବେ ନା, ଦେଖ, ମୁଁ ଆପଣଙ୍କୁ ଏଇଟା ଫୁଲ୍ ଆସିଛି ସେ ସାଙ୍ଗମାନେ। ଦେଖ, ମୁଁ ଆପଣଙ୍କ ଡେସ୍କଟପ୍ ସାଇଟ୍ରେ ନେଇକରି ଦେଖାଇ ଦେଉଛି। ଦେଖ, ଫାଇନାଲି ଆମେ କ'ଣ ନା ଡେସ୍କଟପ୍ ସାଇଟ୍ ଅଛୁ ସାଙ୍ଗମାନେ। ଦେଖ, କ'ଣ ଅଛି ନା, ଦେଖ, ଭ୍ୟୁ ରିଜଲ୍ଟ। ଏଇଟା ସାଙ୍ଗମାନେ ଅଲଗା ଅଲଗା ବୋର୍ଡ଼ର। ଓକେ, ଆମକୁ କ'ଣ ନା କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଦରକାର। ଓକେ, ଦେଖ, ସିମ୍ପଲ୍ ସେ ଆପଣମାନେ ଏଇ ଦେଖ, କ୍ଲାସ୍ XI +2 marksheet ଆପଣଙ୍କୁ ଶୋ କରୁଥିବ, ସେଟାରେ ସିମ୍ପଲ୍ ସା କ୍ଲିକ୍ କରିବେ। ଦେଖ, ଏକ ମିନିଟ୍। ଦେଖ, କ୍ଲିକ୍ କରି ସାରିଲା ପରେ ସାଙ୍ଗମାନେ, ଆପଣ ସିମ୍ପଲ୍ ସେ ଏତିକି ଦେଖିବାକୁ ପାଇବେ। କ'ଣ ଅଛି ନା ଦେଖ, କ୍ଲାସ୍ XI marksheet. ଆପଣଙ୍କୁ ସବୁ ବୋର୍ଡ଼ ଆସିବ। ଦେଖ, ଅଲ୍ ବୋର୍ଡ଼ ଆସିବ। ଦ ବୋର୍ଡ଼ ଅଫ୍ ଇଣ୍ଟରମିଡ଼ିଏଟ୍ ଏଜୁକେସନ୍ ଅଛି, ଆସାମ ଷ୍ଟେଟ୍ ଓପନ୍ ସ୍କୁଲ୍ ଅଛି ସାଙ୍ଗମାନେ। ଓକେ, ଦେଖ, ଆପଣଙ୍କୁ ଓଡ଼ିଶାର ଖୋଜିବାକୁ ପଡ଼ିବ। ଦେଖ, ଓଡ଼ିଶାର କେଉଁଠି ଅଛି ନା, ଦେଖ, କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କୁ ଲେଖା ହେଇଥିବ। ଦେଖ, ଏଇଟା ନାହିଁ, ଆମ ସେକେଣ୍ଡ ପେଜ୍ରେ ଯିବ। ଦେଖ, ଏଇଟା ମେଘାଳୟର council of secondary education Manipur. Okay, ଦେଖ ସାଙ୍ଗମାନେ, ଫାଇନାଲି ଆପଣମାନେ ଶୋ କରୁଥିବା Council of Higher Secondary Education Odisha. Okay, ତ ଏଇଟା କେମିତି ପାଇଲେ ସାଙ୍ଗମାନେ? ଦେଖ, ପ୍ରଥମେ ନା ଯେଉଁ ଏଇ ତଲେ ଯେଉଁ ଅଛି ନା ଏଇ ଅପସନ୍, ତ ତିନୋଟି ପେଜ୍ ଅଛି ଏବଂ ନେକ୍ସଟ ବି ବହୁତ ସାରା ପେଜ୍ ଅଛି, ବଟ୍ ଆପଣଙ୍କୁ ପ୍ରଥମରେ ଦେଖିବାକୁ ପାଇବେନି, କିଛି ବି ଚିନ୍ତା କରିବେ ନାହିଁ। ଟିକେ ସ୍କ୍ରୋଲ୍ କରିବେ ଏବଂ ସେକେଣ୍ଡ ପେଜ୍ ଆପଣମାନେ ଦେଖିପାରୁଥିବେ 2 ନମ୍ବର, ସେଥିରେ ସିମ୍ପଲ୍ ସେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଓଡ଼ିଶା ଶୋ କରିଯିବ। ଦେଖ, ଫାଇନାଲି ଶୋ କଲା। ତ ସିମ୍ପଲ୍ ସେ ଏଥିରେ କ୍ଲିକ୍ କରିବେ ସାଙ୍ଗମାନେ। ଦେଖ, ମୁଁ କ୍ଲିକ୍ କରିଦେଇଛି। ଦେଖ, କାଉନସିଲ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଏଇଟା ପେଜ୍ ଓପନ୍ ହୋଇସାରିଛି ସାଙ୍ଗମାନେ। ଦେଖ, ଆପଣ କ'ଣ କ'ଣ ଚେକ୍ କରିପାରିବେ ଏଇ ଗୋଟିଏରେ? କ'ଣ ନା କ୍ଲାସ୍ ଏକ୍ସର ପାସିଂ ଦେଖିପାରିବେ, କ୍ଲାସ୍ ମାଇଗ୍ରେସନ୍ ଦେଖିପାରିବେ, କ୍ଲାସ୍ XIIର ମାର୍କସିଟ୍ ମଧ୍ୟ ଦେଖିପାରିବେ। ତ ଆମକୁ ଦେଖିବାକୁ କ'ଣ ଅଛି ନା ମାର୍କସିଟ୍। ତ ସିମ୍ପଲ୍ ସେ ଏଇ ଉପରେ କ୍ଲିକ୍ କରିବେ। ଓକେ, ଦେଖ, ଆପଣ ଯଦି ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ କରିବାକୁ କହିବ। ଓକେ, ତ ଆପଣଙ୍କୁ ଲଗ୍ଇନ୍ କିମ୍ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କିମ୍ବା ଆପଣମାନେ ଅଲଗା ୱେବସାଇଟ୍ରେ ବି କରିପାରିବ, ବଟ୍ ଲେଟ୍ ହେବ। ଓକେ, ତ ସିମ୍ପଲ୍ ସେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଓକେ, ଦେଖ, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ମାଗିବ, OTP କ'ଣ କ'ଣ ଆସିବ, ସବୁକିଛି ଷ୍ଟେପ୍ ଆପଣମାନେ କମ୍ପ୍ଲିଟ୍ କରିନେବେ। ତାପରେ ନିଜ ନିଜ ରେଜଲ୍ଟ ଚେକ୍ କରିପାରିବେ। ମୁଁ ତ +2 ପଢ଼ୁନାହିଁ ନା, ତ ମୁଁ ଏ ମୋବାଇଲ୍ ନମ୍ବର ଦେଇକରି କିଛି କରିବି ନାହିଁ ସାଙ୍ଗମାନେ। ଆପଣମାନେ କରିପାରିବେ। ଏଇଟା ଟ୍ରଷ୍ଟେଡ଼ ୱେବସାଇଟ୍ ସାଙ୍ଗମାନେ, ଆପଣ ବିଶ୍ୱାସ କରନ୍ତୁ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆଉ କିଛି ପ୍ରୋବ୍ଲେମ୍ ହେଲେ କମେଣ୍ଟ କରିଦିଅ। ଓକେ, ତ ସାଙ୍ଗମାନେ, ସିମ୍ପଲ୍ ସେ ଆପଣମାନେ ଏଇଥିରେ ନମ୍ବର ଦେବେ ନିଜର। ତାପରେ ନମ୍ବର ଦେଇ ସାରିଲା ପରେ ଆପଣମାନଙ୍କର କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଦେଖ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ ଏବଂ ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଏଇ ନମ୍ବର ଦିଆହେଉଛି, OTP ଆସୁଛି, ଏଥିରୁ କିଛି ବି ଘବରେଇବ ନାହିଁ। ଯଦି ଆପଣଙ୍କ ମର୍ଜି ଦେଇପାରିବ କିମ୍ବା ଏହାର ମେନ୍ ୱେବସାଇଟ୍ରେ ବି ଯାଇକରି ଦେଖିପାରିବ। ଓକେ, ତ ଏହାର ମେନ୍ ୱେବସାଇଟ୍ ମୁଁ ଏଇ ଭିଡ଼ିଓରେ କହିଦେମି। ତ ସିମ୍ପଲ୍ ସେଇ ନମ୍ବର ଦେବେ, କଣ୍ଟିନ୍ୟୁ କରିବେ, କାରଣ ଏଇ ଏଇ ଯେଉଁ ପ୍ରୋସେସ୍ ଅଛି କ'ଣ ଏଡ୍, କାହିଁକି ଏଡ୍ ହେଲା ନା, ମୁଁ କହିଦେଉଛି ଯେ ସବୁ କିଛି ଲୋକ ସବୁ ଲୋକଙ୍କର ମାର୍କସିଟ୍ ଦେଖିପାରିବନି, କେବଳ ସେ ନିଜର ଏକା ମାର୍କସିଟ୍ ଦେଖିପାରିବ। ସେଥିପାଇଁ ଏଇ ପ୍ରୋସେସ୍ ଅଛି। ଓକେ, ତ ଚାହିଁଲେ ଆପଣମାନେ କରିପାରିବ, କିଛି ବି ପ୍ରେସର୍ ନାହିଁ, ଆପଣ ଏଇଟା କର ଏକା। ତ ଏହାର ମୁଁ ମେନ୍ ୱେବସାଇଟ୍ରେ ବି କହିଦେଉଛି, ସେଥିରେ ବି ଆପଣମାନେ ଆରାମସେ ଦେଖିପାରିବେ। ତ ସିମ୍ପଲ୍ ସେଇଟା କଟ୍ କରିଦେଉଛି ସାଙ୍ଗମାନେ। ଦେଖ, ଏଇଟା ବି ଟ୍ରଷ୍ଟେଡ଼, ଓକେ, କିଛି ବି ଅବିଶ୍ୱାସ କିଛି ନାହିଁ। ଦେଖ, chse.odisha.gov.in। ଦେଖ, chse.odisha.gov.in। Okay, simple ସା କରିଦେବେ ତ ଏହାର ମେନ୍ ୱେବସାଇଟ୍ ଆପଣଙ୍କୁ ଡାଇରେକ୍ଟ ଶୋ ହେଇଯିବ। ଦେଖ, ଏଥିରେ ବି ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା main website, Council of Secondary Education ଓଡ଼ିଶାର ମେନ୍ ୱେବସାଇଟ୍। ଏଥିରେ ବି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲଗ୍ଇନ୍ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣମାନେ ଦେଖିପାରିବେ ନାହିଁ। ଓକେ, ସିମ୍ପଲ୍ ସା ଏ ନମ୍ବର ଦେବେ, ସେଣ୍ଡ OTP କରିବେ, ତାପରେ ନିଜର ଏକା ଦେଖିପାରିବେ। ଏଇଟା ବହୁତ ବଡ଼ ଭଲ ସୁବିଧା। ଓକେ, କାରଣ ବହୁତ ଲୋକ ନା ଏନଦର ଷ୍ଟୁଡେଣ୍ଟ ତ ଦେଖିପାରୁଥିଲେ, ତ ସେ ଏଇଟା ବନ୍ଦ କରିଦେଇଛି। ଓକେ, ଏବଂ କେବଳ ନିଜର ଦେଖିପାରିବେ। ଯେ ମୋବାଇଲ ନମ୍ବର, କେଉଁ ମୋବାଇଲ ନମ୍ବର ଦେବେ? କିଛି ମୋବାଇଲ ନମ୍ବର ଦେବେ ନାହିଁ। ଯେଉଁଟା ଆପଣଙ୍କ ଯେଉଁ କଲେଜରେ ପଢ଼ୁଥିଲେ, ଯେଉଁ କଲେଜରେ ଆପଣ ମୋବାଇଲ ନମ୍ବର ଦେଇଛ, ସେଇ ସେମ୍ ମୋବାଇଲ ନମ୍ବର ଏଥିରେ ପେଷ୍ଟ କରିବାକୁ ହେବ। ତାପରେ ଆପଣମାନେ ସିମ୍ପଲ୍ ସା ଜାଣୁଥିବେ, ଆପଣଙ୍କ ରେଜଲ୍ଟ କିମ୍ବା ମାର୍କସିଟ୍ ଶୋ ହୋଇଯିବ। ଓକେ, ତ ସାଙ୍ଗମାନେ ଦେଖ, ଆଉ ଗୋଟେ ଥିଲା ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଡିଜି ଲକର୍ ଉପରେ ଥିଲା। ଦେଖ, ଯେଉଁ ଅଛି ନା, ମୁଁ ଆଉ ଥରେ ଦେଖ ପ୍ରୋସେସ୍ କହିଦେଉଛି। ତ ସିମ୍ପଲ୍ ସେ କ'ଣ ନା କ୍ଲାସ୍ XIIରେ କ୍ଲିକ୍ କରିବେ। ଏକ ମିନିଟ୍, ଦେଖ, ସିମ୍ପଲ୍ ସେ କ୍ଲିକ୍ କରିବେ। ତାପରେ କ'ଣ ଅଛି ନା, ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଭୁଲି ଯାଉଥିଲି ନା। ଦେଖ, ସେକେଣ୍ଡ ପେଜ୍ରେ ଆସିଯିବେ। ତାପରେ ଦେଖ, ଓଡ଼ିଶାର ସିଲେକ୍ଟ କରିନେବେ। ତ ଆପଣମାନେ ଯେଉଁ ବୋର୍ଡ଼ ଅଛନ୍ତି, ସେଇ ବୋର୍ଡ଼ରେ ସିଲେକ୍ଟ କରିନେବେ। ଓକେ, ଦେଖ ସାମନେ ଦେଖ, ଆପଣମାନେ କ'ଣ ମାଇଗ୍ରେସନ୍ ବୋଲେ କ'ଣ ଏବଂ ଏଇଟା କହିଛନ୍ତି ପାସିଂ, ଆପଣମାନେ ପାସ୍ ହୋଇଛନ୍ତି କିମ୍ବା ନାହିଁ, ସେଇଟା ବି ଆପଣ ଦେଖିପାରିବେ। ତ ଦେଖ, ମୁଁ ଆପଣଙ୍କୁ ଏଇଟା ଦେଖାଇ ଦେଉଛି। ଏଇଟା ବି ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଓକେ, ସୋ ଏଥିରେ ବି ଆପଣମାନେ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିକି ନିଜ ପାସିଂ ଦେଖିପାରିବେ ଏବଂ ମାର୍କସିଟ୍ ବି ଦେଖିପାରିବେ। ଏବଂ ଆଉ ଗୋଟେ କଥା କ'ଣ ଥିଲା ନା, ଏକ ମିନିଟ୍, ଟିକେ ଲୋଡ଼୍ ହେଉଛି ସାଙ୍ଗମାନେ। ଦେଖ, କିମ୍ବା ସାଙ୍ଗମାନେ, ଏଇ ଯେଉଁ ଅପସନ୍ ଅଛି ନା ଲଗ୍ଇନ୍ କିମ୍ବା ରେଜିଷ୍ଟର, ଏ ଉପରେ ବି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିନେବେ ଏବଂ ନିଜ ରେଜିଷ୍ଟ୍ରେସନ୍ କରିନେବେ, ନିଜ ଆକାଉଣ୍ଟ ବନେଇନେବେ। ତାପରେ ଆରାମସେ ବିନା OTP, ବିନା ମୋବାଇଲରେ କରିନେବେ। ତ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ହିଁ ପଡ଼ିବ। ଓକେ, ତ ଟିକେ ଲୋଡ଼୍ ହେଉଛି ସାଙ୍ଗମାନେ। ଓକେ, ତ ଏଥିରେ ବି ବହୁତ ସାରା ଷ୍ଟୁଡେଣ୍ଟ ଚେକ୍ କରିବେ ନା, ତ ଏଥିରେ ତ ଲୋଡ଼୍ ହେବ ନାହିଁ, ବଟ୍ ବହୁତ ଅଧିକ ହେଲେ ଲୋଡ଼୍ ହୋଇପାରେ। ବଟ୍ chseodisha.gov.inରେ ବହୁତ ଲୋଡ଼୍ ହେବ, କାରଣ ନା ଏଇ ଡିଜି ଲକର୍ ବିଷୟରେ ବହୁତ ଲୋକ ଜାଣିନାହାନ୍ତି ଏବଂ ସେଇ ତାକୁ ସବୁ ଜାଣିଛନ୍ତି। ତ ସେଥିରେ ସବୁ ଚେକ୍ କରିବେ, ବହୁତ ଲୋଡ଼୍ ହେବ ଏବଂ ଆପଣଙ୍କ ଲେଟ୍ ବି ହେବ। ଚାହିଁଲେ ଏଥିରେ ବି ଦେଖିପାରିବେ କିମ୍ବା ସେଥିରେ ବି ଦେଖିପାରିବେ କିମ୍ବା indiaresult.com, ଆପଣଙ୍କୁ ମୁଁ କହିଦେଉଛି ଆଉ ଗୋଟେ ୱେବସାଇଟ୍। ଦେଖ, indiaresult.com, ଆପଣ ସିମ୍ପଲ୍ ସର୍ଚ୍ଚ କରିବେ ଏବଂ ସେଥିରେ ବି ଆପଣଙ୍କୁ ନିଜ ରେଜଲ୍ଟ ଚେକ୍ କରିପାରିବେ। ଦେଖ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ରେଜଲ୍ଟ ଶୋ କରିବା ପାଇଁ ବହୁତ ସାରା ୱେବସାଇଟ୍ ଆଣିଛି। ତ ଏଇଟା ଗଭର୍ଣ୍ଣମେଣ୍ଟର, ଓକେ, କିଛି ବି ଆପଣମାନେ ନନ୍ ଟ୍ରଷ୍ଟେବଲ୍ କିଛି ବି ନାହିଁ। ଓକେ, ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଷ୍ଟେପ୍ କହିଦେଲି ସିମ୍ପଲ୍ ସା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ ଏବଂ +2 ରେଜଲ୍ଟ କେବେ ଆସିବ ଜାଣୁଥିବେ, 20 ତାରିଖ। ଓକେ, ଦେଖ, CHSE +2 result date in Odisha 226। Simple ଆପଣଙ୍କୁ କହିଦେଉଛି, 20 ମେ ଏଇଟା ଡିକ୍ଲେୟାର ହୋଇସାରିଛି। ଓକେ, ଦେଖ, ଓକେ, ତ ଆପଣଙ୍କ 20 ତାରିଖ ଏକା ହେବ ଫାଇନାଲ୍ ଡେଟ୍। ଓକେ, ସୋ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ, ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଏବଂ ନିଶ୍ଚୟ ହାଇପ୍ କରିଦେବେ। ତଲେ ହାଇପ୍ ବଟନ୍ ଆସିଥିବ, ହାଇପ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅ। ଓକେ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଲି, ଡିଜି ଲକର୍ରେ ବି ଚେକ୍ କରିପାରିବ, indiaresult.comରେ ବି ଚେକ୍ କରିପାରିବ କିମ୍ବା chse.odisha.gov.in। ଚାହିଁଲେ ଆପଣମାନେ chse.odisha.gov.in, ମୋ ଅନୁଭୂତିରେ ଆପଣମାନେ chse.odisha.gov.inରେ ଚେକ୍ କରିବ। ଓକେ, ବାକି ୱେବସାଇଟ୍କୁ ଟ୍ରଷ୍ଟ କରିବ ନାହିଁ, ବଟ୍ ସେଟା ବି କିଛି ଆପଣଙ୍କୁ କ୍ଷତି କରିବ ନାହିଁ। ଓକେ, ଡିଜି ଲକର୍ ବି ଆପଣମାନେ ସର୍ଚ୍ଚ କରିନେବେ ୟୁଟ୍ୟୁବରେ ଏବଂ ଡିଜି ଲକର୍ ବିଷୟରେ ବି ଜାଣିନେବେ, କିଛି ଇସ୍ୟୁ ନାହିଁ। ଓକେ, ସୋ ସାଙ୍ଗମାନେ, ରହୁଛି ଏଇ ଭିଡ଼ିଓରେ। ତ ଆପଣ ତ ଜାଣିନେଲେ +2 ରେଜଲ୍ଟ କେମିତି ଚେକ୍ କରିବ। ଓକେ,